ଗାଁ ରାସ୍ତା କାଦୁଅରେ କଲବଲ। ସରକାର ଗ୍ରାମାଞ୍ଚଳର ଉନ୍ନତି ଓ ଗାଁ ଗାଁରେ ପକ୍କା ରାସ୍ତା ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତୋରାଣୀପୋଖରୀ ପଞ୍ଚାୟତ ଭଣ୍ଡାରୀପଶି ଗ୍ରାମର ଲୋକମାନେ ପାଣି କାଦୁଅ ରାସ୍ତା ପାଇଁ ଘାଣ୍ଟି ହେଉଛନ୍ତି। ଭଣ୍ଡାରୀପଶି ଗ୍ରାମଠାରୁ ଧୋବାପିଟଣା ଗ୍ରାମକୁ ସଂଯୋଗ କରୁଥିବା ଏହି ରାସ୍ତା ଜଙ୍ଗଲ ସଂରକ୍ଷଣ ଅଧୀନରେ ଥିବାବେଳେ ଏହି ରାସ୍ତାକୁ ଦେଇ ପ୍ରାୟ ଦୁଇ ତିନୋଟି ପଞ୍ଚାୟତ ଲୋକ ଯିବା ଆସିବା କରନ୍ତି। ଧୋବାପିଟଣାଠାରୁ ପଞ୍ଚାୟତ ଯାଉଥିବା ରାସ୍ତାଟି ଆରଡି ଅଧୀନରେ ଥିବାବେଳେ ଭଣ୍ଡାରୀପଶି ଗାଁ ମୁଣ୍ଡଠାରୁ ଧୋବାପିଟଣା ପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ଅଧୀନରେ ରହିଛି। ଭଣ୍ଡାରୀପଶି ଗାଁର ଅନ୍ୟ ରାସ୍ତାଗୁଡ଼ିକ ପକ୍କା ହୋଇଥିବା ବେଳେ ଏହି ଜଙ୍ଗଲ ରାସ୍ତାଟି ଆଜି ପର୍ଯ୍ୟନ୍ତ ମରାମତି ହୋଇପାରୁନାହିଁ। ଏନେଇ ବିଡିଓ କଲେକ୍ଟରଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଫଳରେ ସାମାନ୍ୟ ବର୍ଷା ହେଲେ ରାସ୍ତା ପାଣି କାଦୁଅରେ ପୂରି ଉଠୁଛି, ଯାହାଦ୍ୱାରା ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ରାସ୍ତା ଦେଇ ଘଟଗାଁ ମେଡ଼ିକାଲ ଯିବାକୁ ଥିବାବେଳେ ଲୋକେ ହୀନସ୍ତା ହେଉଛନ୍ତି। ଛାତ୍ରଛାତ୍ରୀମାନେ ପାଣି କାଦୁଅରେ ପଶି ସ୍କୁଲ କଲେଜ ଯିବାରେ ନାନା ଅସୁବିଧା ଭୋଗୁଛନ୍ତି। ଏନେଇ ଆଜି ଗ୍ରାମବାସୀମାନେ ପ୍ରତିବାଦ କରିଛନ୍ତି।
ମୋ ନାଁ ଯୋଗେନ୍ଦ୍ର ପାତ୍ର, ଗ୍ରାମ ଭଣ୍ଡାରୀପଶି, ଜିପି ତୋରାଣୀ ପୋଖରୀ, ଘଟଗାଁ ବ୍ଲକ। ଆମ ରାସ୍ତାଟି, ଆମ ଗାଁ ରାସ୍ତାଟି ଗାଁ ଆରମ୍ଭ ହେବା ସମୟରୁ ହିଁ ଏଇ ରାସ୍ତା ଅଛି ଏବଂ ଏଇ ରାସ୍ତାରେ ଏପର୍ଯ୍ୟନ୍ତ କୌଣସି ମରାମତି ହୋଇପାରିନାହିଁ। ସେଇଭଳି କାଦୁଅରେ ସମସ୍ତେ ଯିବା ଆସିବା କରୁଛନ୍ତି। ଏଇ ରାସ୍ତା ଉପରେ ଆମର ପାଖାପାଖି 8 9ଟା ଗାଁର ଲୋକ ନିର୍ଭର କରୁଛନ୍ତି, ଏଇ ରାସ୍ତା ହିଁ ଯିବା ଆସିବା କରୁଛନ୍ତି। ସରକାରଙ୍କୁ ଏ ବାବଦରେ ଦରଖାସ୍ତ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର ମରାମତି ନାହିଁ। ସମସ୍ତେ ସେଇ କାଦୁଅରେ ହିଁ ଯିବା ଆସିବା କରୁଛନ୍ତି। ତେଣୁ ସମସ୍ତ ଗ୍ରାମର ଲୋକ ଏଇ ରାସ୍ତାରେ ଯିବା ଆସିବା ସମୟରେ ଅସୁବିଧା ଭୋଗ କରୁଛନ୍ତି। ବହୁତ ଲୋକ ପଡ଼ି ବି ଦେଉଛନ୍ତି, ବାଇକ୍ ପଡ଼ିଯାଉଛି। ତେଣୁ ସରକାରଙ୍କୁ ଏ ବାବଦରେ ଅବଗତ କରାଯାଇଛି ରାସ୍ତାର ମରାମତି ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି। ଏ ରାସ୍ତା ସେଇଭଳି ଅବସ୍ଥାରେ ଅଛି। ତେଣୁ ଆମେ ଅନୁରୋଧ କରୁଛୁ, ଏଇ ରାସ୍ତାର ମରାମତି କାମ ଅତି ଶୀଘ୍ର ହୋଇପାରିଲେ ଆମେ ଏବଂ ଆମ ଗ୍ରାମର ପାଖାପାଖି ଯେଉଁ ଗ୍ରାମର ଲୋକମାନେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ସମସ୍ତେ ଉପକୃତ ହୁଅନ୍ତେ।
ଆଚ୍ଛା, ଆପଣଙ୍କ ନାଁଟି?
ଜମା ମହାନ୍ତ।
ଏଇ ରାସ୍ତାକୁ ନେଇକି ଆପଣ କ'ଣ କହିବେ?
ରାସ୍ତା ଆମର ମରାମତ ହେବା ଦରକାର। ଏଠି ଆମର ଡେଲି ଛୁଆମାନେ ଯାଉଛନ୍ କଲେଜ। ଏଠି ପକେଇ ହେଇକିରି ଛୁଆମାନେ, ଏଠି ତ ଚାଲିବାକୁ ବି ରାସ୍ତା ନାହିଁ। ଆଉ କୁଇ ପାଣି ବାଟେ ବୁଲିକିରି ମେଡ଼ିକାଲ ବି ଯାଉଛୁଁ, ପଞ୍ଚାୟତ ଯାଉଛୁଁ, ଛୁଆମାନେ ସବୁ କଲେଜ ଯାଉଛନ୍। ଏ ରାସ୍ତା ଆମେ ଆସିକିରି ବୁଢ଼ୀ ହେଇକିରି ଏଇ ଯାଏଁ ଆମ ଦାନ୍ତ ଚୁଟି ମୁଣ୍ଡ ଗଲାନି। ଆଉ କୌଣସି ଦିନ ମାଟି ଦୁଇଟା ପଡ଼ିଲା ନାହିଁ। ହେବ ହେବ କହିକିରି କେତେ ସରପଞ୍ଚ ମେମ୍ବର ଗଲେ, କେହି କରିପାରିକେ ନାହିଁ। ଆମେ ଯାଇକିରି କାହିଁ କଲେକ୍ଟର, କାହିଁ ଡିଏଫ୍ ଅଫିସ୍ ବୁଲି ଆସିନୁ। ହଁ, ଯିମୁ ଯିମୁ କହି କହି କେହି ଆସିବାକୁ ବି ନାହିଁ ଦେଖିବାକୁ। ଆଉ ଆମେ କ'ଣ କରିମୁ କୁହ?
କ'ଣ ରହିଛି ଆପଣଙ୍କର ଦାବିପତ୍ର ବର୍ତ୍ତମାନ?
ଆମ ଦାବିପତ୍ର ରାସ୍ତାଟା ହଉ ହେନେ, ଆଉ କିଛି ନାହିଁ। ଏଠି 10ଟା ଗାଁ ଲୋକ ଡେଲି ଯିବା ଆସିବା। ଜଣେ ଗୋଟେ ଗାଁରେ ହେନେ କହିତୁ ହଁ, ଆମେ ଯେମିତି ଚଳୁଛୁଁ ଚଳମୁ। ଆମେ ମେଡ଼ିକାଲ ଟିକେ 2 କିଲୋମିଟର ଛାଡ଼ିକିରି କାହିଁକି 6-7 କିଲୋମିଟର ବୁଲିକିରି ଯାଉଁ ଯାଉଁ ଥିମୁ ନା। ଆଉ ସେଇଟା ଆମର ଦାବି, ଆଉ କିଛି ଦାବି ନାହିଁ।
ଆଜ୍ଞା ସାର୍, ଆପଣଙ୍କର ଗାଁ ନା?
ବୁଧବାଡ଼ି।
ଆପଣଙ୍କ ନାଁ?
ଚେମାତନ୍ତି।
ଆପଣ ଏଇ ରାସ୍ତାରେ ନିତ୍ୟ ଦିନ ଯିବା ଆସିବା ପ୍ରାୟତଃ କରୁଛନ୍ତି। କ'ଣ ଅସୁବିଧା ହେଇଛି ଆଜ୍ଞା, କିଛି ରାସ୍ତା ବାବଦରେ କୁହନ୍ତୁ।
ପଞ୍ଚାୟତ ସାରା ଏଇଠି ଯିବା ଆସିବା କରୁଛୁ, ରାସ୍ତା ବହୁତ ଅସୁବିଧା ହେଇଛି।
କେନ୍ଦୁଝର ଘଟଗାଁରୁ ଦେବାଶିଷ ମହାନ୍ତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।